ରହିଛି ରହିବି ନବୀନ ପାଇଁ। ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ। ନବୀନ ସିର୍ଫ ନାମ ନାହିଁ, ଗୋଟେ ବ୍ରାଣ୍ଡ। ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ଯଦି ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେତେବେଳେ ଯାଇ ଲୁହଟା ବନ୍ଦ ହେବ। ଜୟ ସାଇରାମ, ଜୟ ନବୀନ, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀକୁ ଶକ୍ତି ଦିଅନ୍ତୁ କି ନବୀନ ପଟ୍ଟନାୟକଙ୍କ ପରାଜୟରେ ସମସ୍ତେ ଦୁଃଖରେ ଯେଉଁ ଭାଙ୍ଗିଛନ୍ତି, ସମସ୍ତଙ୍କୁ ସାହସ ଦିଅନ୍ତୁ, ସମସ୍ତେ ଠିକରେ ରୁହନ୍ତୁ। ଏଇଟା ଗୋଟେ ଦୁର୍ଦିନ, ଏଇଟା ଗୋଟେ ଦୁଃସ୍ୱପ୍ନ, ଏଇଟା ଗୋଟେ ଅତି ମର୍ମାହତ କଥା କି ଆମର 5 ଥରର ମୁଖ୍ୟମନ୍ତ୍ରୀ କେବେ ହାରିଯିବା, ଏଇଟା ଆମେ ଗୋଟେ ସତ ହେଲେ ବି ଏଇଟା ବିଶ୍ୱାସ କରିପାରୁନୁ। ଏଇଟା ଗୋଟେ ଅତି ଶୋଚନୀୟ ଅବସ୍ଥାର କଥା। କ'ଣ କହିବା, ଆଉ କହିବାକୁ କିଛି ଆସୁନି ମୁହଁରେ।
ଆଖିରେ ଲୁହ ଆସୁଛି କି?
ଲୁହ ତ କେବେ ବନ୍ଦ ହେବନି ଆଉ। ଏଇ ଲୁହ ଏଇଟା 4 ତାରିଖରୁ ଚାଲିଛି ଏବଂ କେତେ ଦିନରେ ବନ୍ଦ ହେବ ଏଇଟା? ଆମର ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ଯଦି ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେତେବେଳେ ଯାଇ ଲୁହଟା ବନ୍ଦ ହେବ।
ନବୀନ ନିବାସ ଭିତରକୁ ଯାଇଥିଲେ?
ଆଜ୍ଞା।
ନବୀନ ପଟ୍ଟନାୟକ ସହିତ କଥା ହେଲେ, ଦେଖା ବି କଲେ। ମୁହଁଟା ଏତେ ମାନେ ଯୋଉ ହସ ହସ ମୁହଁ ଥିଲା, ସେ ହସ ହସ ମୁହଁ ଦେଖିବାକୁ
ମୁହଁ ହସ ହସ ଅଛି। ନବୀନ ପଟ୍ଟନାୟକକୁ ଆଗରୁ ଯେମିତି ଲୋକେ କହୁଥିଲେ ନା, ନବୀନ ପଟ୍ଟନାୟକ କିଛି ଜାଣୁ, ଏଇଟା ଲୋକଙ୍କୁ ଭେଟୁନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି, ସମସ୍ତଙ୍କ ସହିତ ଭେଟୁଛନ୍ତି, ସମସ୍ତଙ୍କ ନାଁ ଜାଣିଛନ୍ତି, ନାଁ ଧରିକି ଯେତେବେଳେ ଉଚ୍ଚାରଣ କରିକି ଡାକୁଛନ୍ତି, ମୋତେ ଯେତେବେଳେ ମୋ ନାଁ ଧରିକି ଡାକିଲେ ମୋତେ ଏତେ ଖୁସି, ମୁଁ ଆକାଶ ଛୁଇଁଲା ପରି ମୋତେ ଲାଗିଲା। ନବୀନ ପଟ୍ଟନାୟକ, ନବୀନ ସିର୍ଫ ନାମ ନାହିଁ, ଗୋଟେ ବ୍ରାଣ୍ଡ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ନାଁ ଧରିକି ଡାକିବେ, ଏଇଟା କେଉଁ ହିସାବର ଖୁସିର ମୁହୂର୍ତ୍ତ ସେଟା ଯେ ସେତେବେଳେ ଅନୁଭବ କରିବ, ଯେ ଯେତେବେଳେ ଜାଣିବ ଯେ ତାର ଆତ୍ମାକୁ କେତେ ଶାନ୍ତି ଲାଗିବ। ଏଇଟା ଗୋଟେ ଗାର୍ଲଫ୍ରେଣ୍ଡ ପାଇବାଠୁ ଅଲଗା ଆଉ କ'ଣ କହିବେ, ଗୋଟେ ଆକାଶ ଛୁଇଁଲା ପରି କଥା।
ବର୍ତ୍ତମାନ ବିରୋଧୀ ଦଳ ମୁଖ୍ୟମନ୍ତ୍ରୀ ପାଉନାହାନ୍ତି, କ'ଣ କହିବେ?
ମୁଖ୍ୟମନ୍ତ୍ରୀ ପାଇବେ କେଉଁଠି? ନବୀନ ଉଲଟେଇଲେ ବି ନବୀନ, ଉଲଟେଇଲେ ବି ନବୀନ, ହାରିଲେ ବି ନବୀନ, ଜିତିଲେ ବି ନବୀନ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ବି ନବୀନ।
ଆଉ ଗୋଟେ ଜିନିଷ, ନବୀନ ପଟ୍ଟନାୟକ ହାରିଲା ପରେ ଆପଣଙ୍କୁ କିଏ କିଛି କହୁଛନ୍ତି କି, ଆପଣ ସାର୍ ହାରିଗଲେ କ'ଣ ସବୁ? ଆପଣ ଜାଣିଛନ୍ତି ନବୀନଙ୍କର ଆପଣ ମେନ୍ ଲୋକ, କିଏ କିଛି କହୁଛନ୍ତି କି ବାଟରେ ଘାଟରେ?
ମୋତେ ମୋର ଏବେ ବିରୋଧୀ ବଢ଼ି ଯାଇଛନ୍ତି, ମୋର ଚାରିଆଡ଼େ ବିରୋଧୀ। ମୁଁ ତ ସେ ବରୁଣେଇ ପାହାଡ଼ର ମାଡ଼ କଥା ମନେ ପଡ଼ୁଛି। ସେମାନେ ଆଗରୁ ସତର୍କ କରିଦେଲେଣି, ବରୁଣେଇ ପାହାଡ଼ର ମାଡ଼ କଥା ଜାଣିଛୁ, ମନେ ପଡ଼ୁଛି 2018ର କଥା। ତ ସେମିତି ହିସାବରେ ଚାଲିକି ତୋର ଗାଡ଼ିରୁ ଏ ସବୁ ଖୋଲିକି ସେଇ ହିସାବରେ ଯା, ଆଉ ଆଗକୁ ଆଗକୁ ଦେ କ'ଣ କ'ଣ ହେଉଛି ଏସବୁ କହିଛନ୍ତି। ହେଲେ ବି ମୋର ଖାତିର ନାହିଁ। जब तक सूरज चांद रहेगा, ये नवीन फैन ऐसे जिंदा रहेगा।
ଭାବୁଛନ୍ତି 2018 ମାଡ଼ ଖାଇଥିଲେ, 2024ରେ ଆଉ ବାଡ଼େଇବାକୁ ଟାର୍ଗେଟ୍ କରିଛନ୍ତି ଲୋକ ଆପଣଙ୍କୁ?
ଟାର୍ଗେଟ ତ କରିଛନ୍ତି, ବାକି କ'ଣ ହେବାଟା ଆପଣମାନେ ଅଛନ୍ତି, ଦେଖେଇବେ ନା।
ବର୍ତ୍ତମାନ କାହିଁ ବିଜେପି ପଳାଉନାହାନ୍ତି?
ବିଜେପି? ଆରେ, ଯାହାକୁ ଜୀବନ ଦେଇ ସାରିଛି, ତାର ଜୀବନ ଫେରେଇବେ କେମିତି?
ଜୀବନ ଦେଲା ପରେ ଜୀବନଟା ତ ପଳେଇବ।
ଜୀବନଟା ହୃତ୍ପିଣ୍ଡ ଯେତେବେଳେ ଦେଇ ଦେଇଛି, ସେଥିରୁ ହୃତ୍ପିଣ୍ଡ ଫେରେଇବାର ମୁଁ ତ ସେ ପାଠ ଜାଣିନି ନା। ସେ ପାଠଟା କେମିତି ଫେରେଇବି, ମୋତେ ଟିକେ ବତାଅ ହେଲେ ମୁଁ ତାପରେ ହୃତ୍ପିଣ୍ଡ ଫେରେଇ ଆଣିବି। ନାଇଁ ସାର୍, ମୁଁ ଯାଉଛି, good bye, bye bye, tata କୁହନ୍ତୁ ସେଇଟା।
ଜୀବନ ପର୍ଯ୍ୟନ୍ତ ନବୀନ।
ରହିଛି ରହିବି ନବୀନ ପାଇଁ। ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ପଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବେ ମୁଁ ନବୀନ ପାଇଁ।